ଖବର ହେଉଛି ଅହମ୍ମଦାବାଦରେ ଏୟାର ଇଣ୍ଡିଆର ଯେଉଁ ବିମାନ କ୍ରାସ୍ ଗତ ମାସରେ ହେଇଥିଲା, ସେ ସମ୍ପର୍କିତ ଖବରରୁ। ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ପ୍ରାଥମିକ ତଦନ୍ତରିପୋର୍ଟ ସାମ୍ନାକୁ ଆସିଛି। ଏୟାର ଇଣ୍ଡିଆ ବୋଇଂ 787 ବିମାନଟି ଅହମ୍ମଦାବାଦରେ ଉଡ଼ାଣ ଭରିବାର ମାତ୍ର କେଇ ସେକେଣ୍ଡ ମଧ୍ୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପାଖାପାଖି 30 ସେକେଣ୍ଡ ମଧ୍ୟରେ ବିମାନଟି ତଳକୁ ଖସି ପଡ଼ିଥିଲା, ଯେଉଁଥିରେ 260ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଭାରତୀୟ ବିମାନ ଦୁର୍ଘଟଣା ତଦନ୍ତ ବ୍ୟୁରୋ ଏଏଆଇବି ଏ ଦୁର୍ଘଟଣା ଉପରେ ଏକ ପ୍ରାରମ୍ଭିକ ରିପୋର୍ଟ ପ୍ରକାଶ କରିଛନ୍ତି ବା କାହିଁକି ହେଲା ଦୁର୍ଘଟଣା ସେ ସମ୍ପର୍କରେ ସେମାନେ ସ୍ପଷ୍ଟ ମତ ରଖିଛନ୍ତି। ଏହି ରିପୋର୍ଟରେ ଅନେକ ଆଶ୍ଚର୍ଯ୍ୟଜନକ ଖୁଲାସା ହୋଇଛି। ରିପୋର୍ଟରେ ଦର୍ଶାଯାଇଛି ଯେ ଉଡ଼ାଣ ଭରିବାର ମାତ୍ର କେଇ ସେକେଣ୍ଡ ପରେ ଡବଲ ଇଞ୍ଜିନ୍ ଖରାପ ଥିଲା, ଅର୍ଥାତ୍ ଉଭୟ ଇଞ୍ଜିନ୍ ହଠାତ୍ ବନ୍ଦ ହୋଇଯାଇଥିଲା, ଯେଉଁ କାରଣରୁ ବିମାନଟି ଉଠିବାକୁ ଆଉ ଶକ୍ତି ପାଇପାରିଲା ନାହିଁ। ଏହି କାରଣରୁ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଏଆଇବିର ରିପୋର୍ଟ ଅନୁଯାୟୀ ବିମାନଟି ଠିକ୍ ଭାବରେ ଉଡ଼ାଣ ଭରିଥିଲା, ଏହାପରେ ସବୁକିଛି ସ୍ୱାଭାବିକ ଥିଲା ଏବଂ ଏହା ଆବଶ୍ୟକ ଉଚ୍ଚତାରେ ମଧ୍ୟ ପହଞ୍ଚିଥିଲା। କିନ୍ତୁ ତାପରେ ଉଭୟ ଇଞ୍ଜିନ୍ର ଇନ୍ଧନ ସୁଇଚ୍ ରନ୍ରୁ କଟ୍ ଅଫ୍କୁ ଘୁଞ୍ଚିଗଲା। ଏହାର ଅର୍ଥ ହେଉଛି ଇଞ୍ଜିନ୍କୁ ଇନ୍ଧନ ମିଳିବା ବନ୍ଦ ହୋଇଗଲା। ଯେତେବେଳେ ଇନ୍ଧନ ଇଞ୍ଜିନ୍ ପର୍ଯ୍ୟନ୍ତ ପହଞ୍ଚିଲା ନାହିଁ, ସେତେବେଳେ ଇଞ୍ଜିନ୍ ବନ୍ଦ ହୋଇଗଲା। ଶକ୍ତି ମିଳିବା ବନ୍ଦ ହୋଇଯିବାରୁ ପ୍ଲେନ୍ ଦୁର୍ଘଟଣାଗ୍ରସ୍ତ ହେଲା। ପାଇଲଟମାନଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାରୁ ଏହା ଜଣାପଡ଼ିଛି। ରିପୋର୍ଟରେ ଉଡ଼ାଣର ଦୁଇ ପାଇଲଟ ସୁମିତ ସବରୱାଲ ଏବଂ ସହ ପାଇଲଟ କ୍ଲାଇଭ୍ କୁନ୍ଦରଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତା ପ୍ରକାଶ ପାଇଛି। ଇଞ୍ଜିନ୍ କାହିଁକି ବନ୍ଦ ହୋଇଗଲା, ଏହା ସବୁଠୁ ବଡ଼ ପ୍ରଶ୍ନ। ରିପୋର୍ଟରୁ ଜଣାପଡ଼ୁଛି ଯେ ଏହା ଏକ ଯାନ୍ତ୍ରିକ ତ୍ରୁଟି ବି ହୋଇପାରେ, ତଥାପି ଏଥିରେ ମାନବଜନିତ ତ୍ରୁଟି ହେବାର ବି ସମ୍ଭାବନା ରହିଛି। ବିମାନ ଦୁର୍ଘଟଣାର ଏକ ବିସ୍ତୃତ ତଦନ୍ତ ଏବେ ଚାଲିଛି। ବର୍ତ୍ତମାନ ଉଭୟ ଇଞ୍ଜିନ୍ କିଭଳି ଆପେ ଆପେ ବନ୍ଦ ହୋଇଗଲା, ତା ବି ତଦନ୍ତ କରାଯାଉଛି। ଦର୍ଶକ ବନ୍ଧୁ, ଏ ରିପୋର୍ଟରେ ଯାହା ଯାହା ଉଲ୍ଲେଖ କରାଯାଇଛି, ସେ ସ୍ପଷ୍ଟ ଭାବରେ ଚାରି ପାଞ୍ଚଟି ଦିଗ ଲେଖାଯାଇଛି। ତାହା ହେଲା lanes on fuel cut off switches, fuel supply to engines went dry, engine 1 was partially recovered, engine 2 failed to revive, pilots well rested before the flight. ଏବଂ ବଡ଼ ସୂଚନା ହେଲା, "Why did you cut off?" ଏକଥା ଯେଉଁ AI 171 cockpit audio reveals, ଯେଉଁ ପାଇଲଟ ଯେଉଁ କଥା କହିଛନ୍ତି ଯେ last minute exchange after dual engine failure, "Why did you cut off?" ଏକଥା ସେ କହିଛନ୍ତି। ଆପଣଙ୍କର AI 171 ଯେଉଁ ଫ୍ଲାଇଟ୍ ରହିଥିଲା ଏୟାର ଇଣ୍ଡିଆର, ଏ ସମ୍ପର୍କରେ ଦର୍ଶକ ବନ୍ଧୁ, ଆମେ ବିସ୍ତୃତ ଭାବରେ କଥା ହେବା ପାଇଁ ଆମ ସହିତ ରାଧେଶ୍ୟାମ ମିଶ୍ର ଅଛନ୍ତି, ଫ୍ଲାଇଂ ଅଫିସର, ବାୟୁସେନାର ପୂର୍ବତନ ଫ୍ଲାଇଂ ଅଫିସର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ର 15 ପୃଷ୍ଠାର ଡିଟେଲ୍ ଆପଣଙ୍କର ଯେଉଁ ରିଏଲ୍ ଟ୍ରୁଥ୍ ଡିକୋଡେଡ୍ ଯାହା କୁହାଯାଉଛି ବା ଡାଟା ଆସିଛି, ଏ ସମ୍ପର୍କରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଉଛି ଇଞ୍ଜିନ୍କୁ ଫୁଏଲ୍ ଯିବା ବନ୍ଦ ହୋଇଯାଇଥିଲା ଏବଂ ଇଞ୍ଜିନ୍ ହଠାତ୍ ବନ୍ଦ ହୋଇଯାଇଥିଲା। ଆମେ ପୂର୍ବରୁ ମଧ୍ୟ ଅନେକ ଥର ଚର୍ଚ୍ଚା କରିଛନ୍ତି ଯେ ଆପଣଙ୍କର ଡବଲ ଇଞ୍ଜିନ୍ କେବେ ବି ଫେଲୁଅର୍ ହେଇନପାରେ, କିନ୍ତୁ ଏଠି ସ୍ପଷ୍ଟ ଭାବରେ କୁହାଯାଉଛି ଡବଲ ଇଞ୍ଜିନ୍ ବନ୍ଦ ହୋଇଯାଇଥିଲା। କ'ଣ ଏଇ ଯେଉଁ ରନ୍ରୁ କଟ୍ ଅଫ୍କୁ ଘୁଞ୍ଚିଯିବା ଇନ୍ଧନ ସୁଇଚ୍, କ'ଣ ଏଇ ଦିଗଟି ଟିକେ ବୁଝେଇବେ କି?
ଦେଖନ୍ତୁ, ସବୁ ଏୟାରକ୍ରାଫ୍ଟରେ ଆଉ ସ୍ପେଶିଆଲି ଆମେ ଡିସ୍କସ୍ କରିବା ଯେଉଁ ଏୟାରକ୍ରାଫ୍ଟଟା କ୍ରାସ୍ ହେଇଛି, ବୋଇଂ ଡ୍ରିମ୍ ଲାଇନର। ଏଥିରେ କକପିଟ୍ରେ ଯେହେତୁ ଏୟାରକ୍ରାଫ୍ଟରେ ଦିଟା ଇଞ୍ଜିନ୍ ଅଛି, ଦିଟା ଥ୍ରଷ୍ଟ ଲିଭର ଥାଏ। ଥ୍ରଷ୍ଟ ଲିଭର ମାନେ ଇଞ୍ଜିନ୍ କି ଫୁଏଲ ବନ୍ଦ କରିବା ପାଇଁ ଦିଟା ଲିଭର ଥାଏ। ସେଟା ଦି ଜଣ ଯାକ ପାଇଲଟ, ମାନେ ପାଇଲଟ ଆଉ କୋ ପାଇଲଟ ତାକୁ ଅପରେଟ କରିପାରିବେ। ତେଣୁ ୟାର ଦିଟା ପୋଜିସନ ଥାଏ, ଗୋଟେ ହଉଛି ରନ୍ ପୋଜିସନ, ଗୋଟେ କଟ୍ ଅଫ୍ ପୋଜିସନ, ଅନ୍ୟଟା ହେଲା ନ୍ୟୁଟ୍ରାଲ ପୋଜିସନ। ତେଣୁ ରନ୍ ପୋଜିସନ ହେଲେ ଇଞ୍ଜିନ କି ଫୁଏଲ ଯିବ, ଯେତିକି ମାତ୍ରାରେ ଆଗକୁ ଲିଭରଟା ଯିବ ସେତିକି ମାତ୍ରାରେ ଫୁଏଲ ବେଶୀ ଗଲେ ବେଶୀ ରନ୍ କରିବ, ଆଉ କଟ୍ ଅଫ୍ ହେଇଗଲେ ଧୀରେ ଧୀରେ ଫୁଏଲ କଟ୍ ଅଫ୍ ହେଇଯିବ। ଫୁଏଲ କଟ୍ ଅଫ୍ ହେଲେ ଇଞ୍ଜିନ ରନ୍ କରିବନି, ତାମାନେ ଏୟାରକ୍ରାଫ୍ଟ ମୁଭ୍ କରିବନି। ତେଣୁ ଆମେ ଯୋଉ ଡିସ୍କସନ କରୁଥିଲେ ତିନି ଚାରିଟା କଜ୍, ବାର୍ଡ ହିଟ୍, ଦିଟା ଇଞ୍ଜିନ ବନ୍ଦ ହେଇଗଲା, ଫୁଏଲ କଟ୍ ଅଫ୍ ହେଇଗଲା, କିମ୍ବା ଫ୍ଲାପ୍ କରେକ୍ଟ ଡିଗ୍ରୀରେ ନଥିଲା ତା ହେଇଥାଇପାରେ। ଏଇସବୁ ରିଜନରୁ ବର୍ତ୍ତମାନ ସେମାନେ କକପିଟ୍ ଭଏସ ରେକର୍ଡର ଡିସ୍କସନରୁ ଜାଣିପାରିଛନ୍ତି ଯେ ଜଣେ ପାଇଲଟ ଅନ୍ୟ ପାଇଲଟକୁ କହୁଛି ଯେ କାହିଁକି ତମେ ଥ୍ରଷ୍ଟ ଲିଭର କଟ୍ ଅଫ୍ କରିଦେଲ? କାହିଁକି ନା ଥ୍ରଷ୍ଟ ଲିଭର ତ ରନ୍ କଣ୍ଡିସନରେ ଥିବାରୁ ସେଟା ଟେକ୍ ଅଫ୍ କଲା, ନହେଲେ ଟେକ୍ ଅଫ୍ କରିନଥାନ୍ତା। ତାମାନେ ଟେକ୍ ଅଫ୍ କରୁ କରୁ ଆଇଦର ବାଇ ମିଷ୍ଟେକ୍ ଜଣେ ପାଇଲଟ ଥ୍ରଷ୍ଟ ଲିଭରକୁ ଗୋଟେ ବାଇ ଗୋଟେ ଜାଣିକିରି କମ୍ କରିଛି ବା ଅଟୋମେଟିକାଲି ଅନନୋଇଙ୍ଗଲି କମ୍ କରିଦେଇଛି, କିମ୍ବା ଥ୍ରଷ୍ଟ ଲିଭର ତଳେ actually fuel load spring loaded switch ଥାଏ, ସେ ଦ୍ୱାରା ଅଟୋମେଟିକାଲି ସେ ସ୍ପ୍ରିଙ୍ଗ ଲୋଡେଡ କ'ଣ ଖରାପ ହେଇଯାଇଛି ନା କ'ଣ, ଦିଟା ଯାକ ୱାନ୍ ବାଇ ୱାନ୍ ଜିରୋ ହେଇଯାଇଛନ୍ତି। କିନ୍ତୁ ଏମାନେ ଇମିଡିଏଟଲି ଜାଣିପାରିଛନ୍ତି ଆଉ ଜାଣିପାରିକିରି ପୁଣି ରନ୍ ପୋଜିସନରେ ପକେଇଛନ୍ତି।
କିନ୍ତୁ ଯେହେତୁ ଏୟାରକ୍ରାଫ୍ଟ ଟେକ୍ ଅଫ୍ ପୋଜିସନରେ ଥିଲା, ହାଇଟ୍ ବେଶୀ ନଥିଲା, ତେଣୁ ଏୟାରକ୍ରାଫ୍ଟ ତଳକୁ ଖସି ଆସୁଛି ତେଲ ନାହିଁ ବୋଲି। ଏମାନଙ୍କୁ ଆଉ ଏୟାରକ୍ରାଫ୍ଟକୁ ସମୟ ମିଳିନି। ଇଞ୍ଜିନ ରିଲାଇଟେଡ ହେଲା।
କିନ୍ତୁ ଏଇ କଥା ସାର୍ କୁହାଯାଉଛି, ଏଇଟା ଗୋଟେ କମ୍ପ୍ଲିଟ୍ ନେଗ୍ଲିଜେନ୍ସ। ଏକଥା କୁହାଯାଉଛି ଯେ ଫୁଏଲ୍ ସୁଇଚ୍କୁ ଅଫ୍ କରିଦିଆଗଲା ବା ଫୁଏଲ୍ ସୁଇଚ୍ ଅଫ୍ ହେଇଯାଇଥିଲା। ଏବଂ କିଛି ନ୍ୟାସନାଲ ମିଡ଼ିଆ ମୁଁ ଦେଖୁଛି, ସେମାନେ କହୁଛନ୍ତି ଏଆଇବିର ଯେଉଁ ତାର ପ୍ରିଲିମିନାରୀ ଇନକ୍ୱାରି, ସେମାନେ ଗୋଟିଏ ଲାଇନ୍ କହୁଛନ୍ତି, ଫୁଏଲ୍ କଟ୍ ଅଫ୍। ଆପଣ ଯେମିତି କହିଲେ, ଗୋଟେ ରନ୍ ପୋଜିସନ୍, ଗୋଟେ କଟ୍ ଅଫ୍ ପୋଜିସନ୍, ଗୋଟେ ନର୍ମାଲ ପୋଜିସନ୍। ଯେତେବେଳେ କଟ୍ ଅଫ୍ ପୋଜିସନ୍କୁ ବା ଫୁଏଲ୍ ସୁଇଚ୍ଟି ବନ୍ଦ କରିଦିଆଯାଇଛି, କଟ୍ ଅଫ୍ ପୋଜିସନ୍କୁ ପଳେଇ ଯାଇଛି ଆପଣଙ୍କର ଏୟାରକ୍ରାଫ୍ଟ, ତା ପୁଣି ରନ୍ ପୋଜିସନ୍କୁ ଆସିବାକୁ କେତେ ସମୟ ଲାଗିଥାଏ ଏବଂ ସେଇ ଯେଉଁ ଟାଇମ୍ ଡ୍ୟୁରେସନ୍ କେତେ ସମୟର ରହିଥାଏ?
ଶୁଣନ୍ତୁ, ଆପଣ ତ ଥରେ ଫୁଏଲ ଯଦି କଟ୍ ଅଫ୍ ପୋଜିସନକୁ ଆସିଲା, ତାମାନେ ଆଉ ଫୁଏଲ ଯାଉନି ଇଞ୍ଜିନ କି। ଇଞ୍ଜିନ ଯେତେବେଳେ ଜିରୋ ହେଇଯାଉଛି, ଥ୍ରଷ୍ଟ ନାହିଁ, ଆପଣ ୱିଦିନ୍ ୱାନ୍ ସେକେଣ୍ଡ ଆପଣ ସେଟାକୁ ଉପରକୁ କରିପାରିବେ। କିନ୍ତୁ ତା ପଛରେ ତ ପୁଣି ଫୁଏଲ ପାଇପ ଲାଇନରେ ତେଲ ଯାଇକିରି ଇଞ୍ଜିନ କି ପହଞ୍ଚିଲା ପରେ ତ ଯାଇକିରି ଇଞ୍ଜିନ ପୁଣି ବୁଲିବ ନା। ତେଣୁ ସେଇ ଯୋଉ ଗ୍ୟାପଟା 5 ଟୁ 10 ସେକେଣ୍ଡ, ସେତେବେଳେ ସେ ଏୟାରକ୍ରାଫ୍ଟର ହାଇଟ୍ ନାହିଁ। ଏୟାରକ୍ରାଫ୍ଟ ଯଦି ଆଉ ଟିକେ ଅଲ୍ଟିଚ୍ୟୁଡକୁ ଯାଇଥାନ୍ତା, ହୁଏତ ଏୟାରକ୍ରାଫ୍ଟ ତଳକୁ ଖସୁ ଖସୁ ଫୁଏଲ ପହଞ୍ଚି ଯାଇଥାନ୍ତା ଆଉ ଇଞ୍ଜିନ ରିରନ୍ ହେଇକିରି ପୁଣି ଏୟାରକ୍ରାଫ୍ଟ ଟେକଅଫ୍ କରିଯାଇଥାନ୍ତା, ପ୍ରୋବ୍ଲେମ ହେଇନଥାନ୍ତା। ଯେହେତୁ ଏୟାରକ୍ରାଫ୍ଟ ଓନ୍ଲି 600 କେତେ ଫିଟ୍ ହାଇଟ୍ରେ ଥିଲା, ତାକୁ ଆଉ ସମୟ ନାହିଁ।
ଏବଂ ସାର୍, ଆଉ ଗୋଟେ କଥା ମଧ୍ୟ କିଛି ଏକ୍ସପର୍ଟ କହୁଛନ୍ତି, there is no way that the fuel lever can be pushed back or be mechanically or electronically moved. It has to be physically moved by the pilot only.
Exactly. ଏଇଟା ପାଇଲଟ ମାନେ ସେଇ ଯୋଗୁଁ ତ ପାଇଲଟ ଅଛନ୍ତି। ଯଦି ଅଟୋମେଟିକାଲି ସବୁ ଜିନିଷ ହଉଥାନ୍ତା, ତାହେଲେ ତ ସୁଇଚ୍ ଅନ୍ କରିଦେଇକିରି ଆମେ ଉପରକୁ ଚାଲନ୍ତେ ଆଉ ପାଇଲଟ ଚୁପଚାପ ବସନ୍ତା, ଯେମିତି ଅଟୋ ପାଇଲଟ ଅନ୍ କରିକିରି ଉପରେ ବସନ୍ତି। ସେମିତି ତ ନୁହେଁ। There are certain things ଯୋଉଟା କି ପାଇଲଟକୁ ମାନୁଆଲି କରିବାକୁ ପଡିବ। ଏଇଟା ବି ମାନୁଆଲି କରିବାକୁ ପଡିବ, ଅଟୋମେଟିକାଲି ଆସିବା କଥା ନୁହଁ। କିନ୍ତୁ ସବୁ ଜିନିଷ ମାନୁଆଲି ଏମାନେ ଯେତେବେଳେ ଲେଫ୍ଟ ହ୍ୟାଣ୍ଡ ରାଇଟ୍ ହ୍ୟାଣ୍ଡରେ କରନ୍ତି, ଜଣଙ୍କର ଲେଫ୍ଟ ହ୍ୟାଣ୍ଡ ଆଉ ଜଣଙ୍କର ରାଇଟ୍ ହ୍ୟାଣ୍ଡ ଥିବ, ଯେତେବେଳେ ମାନୁଆଲି କରନ୍ତି, କିନ୍ତୁ ସେ ଲିଭର ତଳେ ତ ସୁଇଚେସ୍ ଅଛି ନା। ସୁଇଚେସ୍ ଆର୍ ମାନେ operated by electronically as well as spring loaded. ଯଦି ସେଥିରେ କିଛି ମେକାନିକାଲି ଫେଲୁଅର ହେଇଛି, ଯାହାଦ୍ୱାରା କି one by one automatically switch off ହେଇଯାଇଛି, ପୁଣି ଏମାନେ ମାନୁଆଲି ଟ୍ରାଏ କଲା ଷ୍ଟାର୍ଟ କରିବାକୁ ଆଉ ସମୟ ନାହିଁ।
ସମୟ ହେଇପାରିନି ବା ହେଇପାରିନି।
ସମୟ ହେଇପାରିନି।
ବିଲକୁଲ। ନିଶ୍ଚିତ ଭାବରେ ସାର୍, ଏଇ କଥା ହିଁ ଗୋଟିଏ ସ୍ପଷ୍ଟ ବା ବର୍ତ୍ତମାନର ଯୋଉ 15 ପେଜର ରିପୋର୍ଟରେ ଗୋଟିଏ କଥା ଦର୍ଶାଯାଇଛି, just after 3 seconds take off, fuel control switches on an Air India Boeing 787 were alerted, cutting thrust and shutting down both engines. Moments later, the plane crashed near the Ahmedabad, killing 260 plus persons. ଏକଥା ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଉଛି, ଯେତେବେଳେ ଇଞ୍ଜିନକୁ ଇନ୍ଧନ ଆଉ ଯାଇପାରେ ନାହିଁ ଏବଂ ତାର ଯେଉଁ ସୁଇଚ୍ ରହିଛି, ଯେମିତି ଶ୍ରୀଯୁକ୍ତ ରାଧେଶ୍ୟାମ ମିଶ୍ର ଉଲ୍ଲେଖ କଲେ, ଗୋଟେ ରନ୍ ପୋଜିସନ୍, ଗୋଟେ ହେଲା କଟ୍ ଅଫ୍ ପୋଜିସନ୍, ଗୋଟେ ହେଲା ନର୍ମାଲ ପୋଜିସନ୍। ଅର୍ଥାତ୍ ଫୁଏଲ୍ ଆପଣଙ୍କର ଇଞ୍ଜିନକୁ ଯିବ। ଡବଲ ଇଞ୍ଜିନ୍ ଅଛି ବୋଇଂର, ତେଣୁ ଇଞ୍ଜିନକୁ ଯେଉଁ ଫୁଏଲ୍ଟି ଯାଉଥାଏ, ତା ରନ୍ ପୋଜିସନ୍ରେ ଥିଲେ ତା ଟେକ୍ ଅଫ୍ କରେ। କିନ୍ତୁ ତା ରନ୍ ପୋଜିସନ୍ରୁ କଟ୍ ଅଫ୍ ପୋଜିସନ୍କୁ ଆସିଯାଇଛି। ପାଇଲଟଙ୍କ ମଧ୍ୟରେ ଯେଉଁ କଥାବାର୍ତ୍ତା, ଯେଉଁ କକପିଟ୍ ରେକର୍ଡରରୁ ମିଳିଛି, ଯେଉଁ 15 ପୃଷ୍ଠାର ଡାଟା ମିଳିଛି, ସେଥିରେ ସ୍ପଷ୍ଟ ଭାବରେ କୁହାଯାଉଛି ଯେ why you cut off, cut off କାହିଁକି କରିଦେଲ? ତା କେଇ ସେକେଣ୍ଡ ମଧ୍ୟରେ ପ୍ଲେନ୍ଟି ତଳେ ପଡ଼ୁଛି, କ୍ରାସ୍ ହେଇଯାଉଛି। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ରାଧେଶ୍ୟାମ ମିଶ୍ର ଆମ ସହିତ ଥିଲେ, ବିଶଦ ଭାବରେ ଆଲୋଚନା କରୁଥିଲେ ପ୍ରସଙ୍ଗରେ। ଦର୍ଶକ ବନ୍ଧୁ, ଇଏ ଥିଲା ପୁରା ବର୍ତ୍ତମାନର ପ୍ରିଲିମିନାରୀ ଇନକ୍ୱାରି, ବର୍ତ୍ତମାନ ସୁଦ୍ଧା ଯାହା ସାମ୍ନାକୁ ଆସିଛି।